ନମସ୍କାର ଦର୍ଶକ ବନ୍ଧୁ, ଖବର ଚଟାପଟକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ସେଇ ବଡ଼ ଖବର ବ୍ରେକିଂ ନ୍ୟୁଜ୍ ଉପରେ ଆମର ପୁଣି ଥରେ ନଜର ଯେ ସାଉଦି ଆରବରେ ବଡ଼ ଦୁର୍ଘଟଣା ହୋଇଛି ଏବଂ ଏକ ବସ୍ ଜଳିଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଏ ବସ୍ରେ ଯେଉଁ ଯାତ୍ରୀ ଥିଲେ ସମସ୍ତ ଯାତ୍ରୀ ଭାରତୀୟ, 42 ଭାରତୀୟ ଯାହାଙ୍କର ଜୀବନ ଯାଇଛି। ବସ୍ ଟ୍ୟାଙ୍କର ଭିତରେ ଧକ୍କାରୁ 42 ହଜ୍ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଏ ଖବର ଆସୁଛି, ଦୁଃଖଦ ଖବର ଆସୁଛି। ଏକ ବଡ଼ ବ୍ଲାଷ୍ଟ ହୋଇଥିବାର ଶବ୍ଦ ମଧ୍ୟ ଶୁଭୁଛି, ଯାହା ଆପଣ ଦେଖୁଛନ୍ତି। ପ୍ରବଳ ମାତ୍ରାରେ ନିଆଁ ଏବଂ ଧୂଆଁର ଆସ୍ତରଣ ମଧ୍ୟ ଦେଖିବା ପାଇଁ ମିଳୁଛି। ସାଉଦି ଆରବର ସ୍ଥାନୀୟ ଗଣମାଧ୍ୟମ ସୂଚନା ଅନୁସାରେ ମଦିନା ନିକଟରେ ହଜ୍ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଏକ ଡିଜେଲ ଟ୍ୟାଙ୍କର ସହିତ ଧକ୍କା ହୋଇଥିଲା ଏବଂ ସେମାନେ ମକ୍କାରୁ ମଦିନାକୁ ଯାଉଥିବା ଏ ବସ୍ରେ ଥିଲେ। ଡିଜେଲ ଟ୍ୟାଙ୍କର ସହିତ ବସ୍ଟି ପିଟି ହୋଇଥିଲା ଏବଂ ଏହାପରେ ବସ୍ରେ ନିଆଁ ଲାଗିଯାଇଥିଲା। ବୋଧହୁଏ ଡିଜେଲ ଟ୍ୟାଙ୍କରଟି ବଡ଼ ମାତ୍ରାରେ ବିସ୍ଫୋରଣ ହେଉଥିବା ବା ବ୍ଲାଷ୍ଟ ହେଉଥିବାର ଏ ଶବ୍ଦ ଯାହା ଭିଜୁଆଲ୍ସରୁ ଆମେ ଶୁଣିବା ପାଇଁ ପାଉଛୁ। ଏ ବାବଦରେ ଯେ ଦେଖିବା ତେଲେଙ୍ଗାନା
42 हाजी मक्का से मदीना जा रहे थे बस में और बस को आग लगने से मालूम हुआ कि सिर्फ एक शख्स की जान बची है, कंफर्म नहीं है। बास कह रहे हैं कि पूरों का इंतकाल हो गया। तो मैंने इंडियन एम्बेसी रियाद में जो डीसीएम है अबू मैथन जॉर्ज साहब से मेरी बात हुई और उन्होंने मुझसे कहा कि कौंसिल जनरल जिद्दा भी और वो खुद इस पर मालूमात हासिल कर रहे हैं और जो भी ज़रूरी कार्रवाई करना है वो करेंगे। और साथ ही साथ मैंने इन तमाम उमरा पैसेंजर्स के दोनों ट्रैवल एजेंसी से वीज़ा डिटेल्स लेकर काउंसिल जनरल ऑफ इंडिया जिद्दा को और डीसीएम इंडियन एम्बेसी रियाद को और साथ ही साथ फॉरेन सेक्रेटरी को मैंने ईमेल किया है। मेरी भारत सरकार सर, खास तौर से एक्सटर्नल अफेयर्स मिनिस्टर से जयशंकर साहब से ये रिक्वेस्ट है कि वो इमीडिएटली इस पर देखें और अगर जिन लोगों की डेथ हुई है उनके परिवार ये चाह रहा है कि उनकी डेड बॉडीज जल्द से जल्द इंडिया को लाई जाए और अगर कोई उसमें जख्मी है तो उनको अच्छी से अच्छी वहां पर उनको इलाज हो सके। ये मैं रिक्वेस्ट करता हूँ हमारे एक्सटर्नल अफेयर्स मिनिस्टर से और भारत सरकार।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜିତ ଦେହୁରୀ ଫୋନ୍ ଲାଇନରେ। ଅଜିତ, ଏ ଘଟଣା ବାବଦରେ ଆଉ କିଛି ନୂଆ ଅପଡେଟ୍ ଆସୁଛି କି? କାହିଁକିନା ଏପର୍ଯ୍ୟନ୍ତ ଯାହା କୁହାଯାଉଛି 42 ଜଣ ଯାତ୍ରୀ ଯେଉଁମାନଙ୍କର ଜୀବନ ଯାଇ ସାରିଛି, କିନ୍ତୁ ଏକ ବଡ଼ ବ୍ଲାଷ୍ଟର ଶବ୍ଦ ଶୁଣିବା ପାଇଁ ଆମେ ପାଉଛେ ଭିଜୁଆଲରେ।
ଦେଖନ୍ତୁ ରଶ୍ମିରଞ୍ଜନ, ଯାହାକି ଏଇଟା ଗୋଟେ ମାନେ ହୃଦୟ ବିଦାରକ ଘଟଣା କି ଯୋଉଭଳି ଭାବରେ ବ୍ଲାଷ୍ଟ ଆପଣ କଥା କହୁଛନ୍ତି, କାହିଁକିନା ତେଲ ଟ୍ୟାଙ୍କର ସହିତ ତାର ମୁହାଁମୁହିଁ ଧକ୍କା ହେଇଥିଲା ଆଉ ମୁହାଁମୁହିଁ ଧକ୍କା ହେବା ପରେ ହିଁ ଶବ୍ଦ, ପ୍ରଚଣ୍ଡ ଶବ୍ଦ ଶୁଣା, କାହିଁକିନା ଗୋଟେ ବିସ୍ଫୋରଣ ଭଳି ଶବ୍ଦ ଶୁଣା ହେଇଛି ଆଉ ତାପରେ ନିଆଁ ଲାଗିଗଲା ସେ ବସରେ। ଯୋଉ ବସରେ ଥିଲେ ଭାରତୀୟ ଯାତ୍ରୀମାନେ ଥିଲେ, ପାଖାପାଖି 42 ଜଣଙ୍କର ମୃତ୍ୟୁ ହେଇଛି ଯାହା କୁହାଯାଉଛି କି। ଆଉ ଯୋଉ ସୂଚନା ମିଳୁଛି କି ମାତ୍ର ଜଣେ ଯାତ୍ରୀ ବଞ୍ଚିଥିବା କୁହାଯାଉଛି, ଯଦିଓ ପୁରା ସ୍ପଷ୍ଟ ହେଇନି। ଏଆଇଏମ୍ଆଇଏମ୍ ମୁଖ୍ୟ ଯିଏ ଥିଲେ ଅସଦୁଦ୍ଦିନ ଓୱେସୀ, ସେ ଯାହା ଗଣମାଧ୍ୟମକୁ ସୂଚନା ଦଉଥିଲେ। ତ ବର୍ତ୍ତମାନ ପାଇଁ କନଫର୍ମ ହେଇନି କି ମୃତାହତଙ୍କ ଭିତରେ କେତେ ପୁରୁଷ, କେତେ ମହିଳା, କେତେ ଛୁଆ, କିନ୍ତୁ ଏକଥା ସ୍ପଷ୍ଟ ଯେ ପ୍ରାୟ 20 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। କିଛି ଶିଶୁ ରହିଛନ୍ତି, କିଛି ପୁରୁଷ ମଧ୍ୟ ରହିଛନ୍ତି। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଇଏ ଗୋଟେ ବଡ ଦୁର୍ଘଟଣା। ଭାରତୀୟ ସମୟ ଯାହା କୁହାଯାଉଛି, ଗତକାଲି ରାତି 1:30 ଭାରତୀୟ ସମୟ ଭିତରେ ସେଠି ସାଉଦି ଆରବରେ ସେମାନେ ଯେତେବେଳେ ମକ୍କାରେ ତାଙ୍କର କାର୍ଯ୍ୟକ୍ରମ ସାରିକି ଯୋଉ ରୀତିନୀତି ଯୋଉ ଯାହା ତାଙ୍କର ବିଧି ବ୍ୟବସ୍ଥାରେ ସେମାନଙ୍କର ଯୋଉ ପ୍ରାର୍ଥନା ପୂଜାର୍ଚ୍ଚନା ଥାଏ, ସେ ସାରିକି ସେମାନେ ମଦିନା ଅଭିମୁଖେ ଯାଉଥିଲେ ଆଉ ଯିବା ବାଟରେ ହିଁ ଏ ଦୁର୍ଘଟଣା ଘଟିଥିଲା। ଯିବା ବାଟରେ ଯେମିତିକି ସେମାନଙ୍କର ଶେଷ ମାନେ ମକ୍କା ଯାତ୍ରା ତାଙ୍କ ଜୀବନର ଶେଷ ଯାତ୍ରା ହେଇଗଲା ଆଉ ସେମାନେ ଆଉ ଫେରି ପାରିଲେନି। ଏ ସମସ୍ତ ମୃତାହତ ମାନେ ହଉଛନ୍ତି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର, ଆଉ ଅଧିକାଂଶ ଆନ୍ଧ୍ରପ୍ରଦେଶ ଯୋଉ ରହୁଥିଲେ ହାଇଦ୍ରାବାଦର ବାସିନ୍ଦା ସେମାନେ କୁହାଯାଉଛି। ତେଲେଙ୍ଗାନା ସମସ୍ତର ମୃତ 42 ଜଣ ଯାତ୍ରୀ।
ଅଜିତ, ମୋଟ ଉପରେ ବସ୍ରେ କେତେ ଯାତ୍ରୀ ଥିଲେ? ପୁରା ବସ୍ ହିଁ କେବଳ ଭାରତୀୟମାନଙ୍କୁ ନେଇ ଯାଉଥିଲା?
ହଁ, ଦେଖନ୍ତୁ, ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଯାହା ସେଠିକାର ଗଣମାଧ୍ୟମରେ ଯାହା ଚର୍ଚ୍ଚା ହଉଛି ବା ଯାହା ବର୍ତ୍ତମାନ ପାଇଁ ସୂଚନା ମିଳିଛି କି ସେ ବସରେ ପାଖାପାଖି 43ରୁ 45 ଜଣ ଯାତ୍ରୀ ଥିଲେ ଯାହା କୁହାଯାଉଛି। ତ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ କହିବା ଅନୁସାରେ ସେ ଯାହା ରିୟାଦର ସେଠି ଭାରତୀୟ ଦୂତାବାସ ଅଛି, ସେ ଦୂତାବାସ ଅଧିକାରୀଙ୍କ ସହିତ ସେ ଯାହା କଥା ହେଇକି ଯାହା ସେ ସୂଚନା ଦଉଥିଲେ କି ଜଣେ ଯାତ୍ରୀ ବଞ୍ଚିଛି, ଅର୍ଥାତ୍ 42 ଜଣ ଯଦି ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି ଆଉ ଜଣେ ଯାତ୍ରୀ ବଞ୍ଚି, ତାହେଲେ ବସରେ 43 ଜଣ ଯାତ୍ରୀ ଥିଲେ। ତ ନିର୍ଦ୍ଦିଷ୍ଟ ଭାବରେ ବସରେ କେତେ ଯାତ୍ରୀ ଥିଲେ କିନ୍ତୁ।
ସମସ୍ତ ମୃତାହତ ମାନେ ହଉଛନ୍ତି ଭାରତୀୟ, ଯୋଉମାନେ କି ତେଲେଙ୍ଗାନାର। ଏ କଥା ସ୍ପଷ୍ଟ ହେଇଯାଇଛି। ଅର୍ଥାତ୍ ସେ ବସରେ ଯୋଉମାନେ ବି ଥିଲେ ସେମାନେ ସମସ୍ତେ ଭାରତୀୟ, ସମସ୍ତେ ଭାରତୀୟ ହଜ ଯାତ୍ରୀ ହିଁ ଥିଲେ। ତ ତାଙ୍କ କହିବା ହିସାବରେ 43 ଜଣ। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏବେ ଯାଏଁ କୌଣସି ସ୍ପଷ୍ଟ ସୂଚନା ଆସିନି କି ବସରେ କେତେ ଜଣଙ୍କ ଯାତ୍ରୀ ଥିଲେ ଆଉ କେତେ ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏ କଥା କନଫର୍ମ ଯେ ଯାହା ସୂଚନା ସେଠିକାର ସ୍ଥାନୀୟ ଗଣମାଧ୍ୟମ ଆଉ ଯାହା ଯୋଉ ତେଲେଙ୍ଗାନା ସରକାରଙ୍କ ପକ୍ଷରୁ ଆଉ ଯାହା AIMIM ମୁଖ୍ୟ ଯୋଉ ମୁଖ୍ୟ ଅଛନ୍ତି ଅସାଦୁଦ୍ଦିନ ଓୱେସୀ, ସେ କହିବା ହିସାବରେ 42 ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ତେଲେଙ୍ଗାନା ସରକାର। ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡି ସେଠାକାର ରିୟାଦର ଯୋଉ ଅଛନ୍ତି ଦୂତାବାସ ଅଧିକାରୀ, ସେମାନଙ୍କ ସହ ନିୟମିତ ଯୋଗାଯୋଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଧିକାରୀମାନଙ୍କୁ। ତା ସହିତ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରିଛନ୍ତି। ଯୋଉମାନେ ଯାଇଥିଲେ ହଜ ଯାତ୍ରୀ, ଯୋଉମାନେ ତେଲେଙ୍ଗାନାର ଯାତ୍ରୀ ଯାଇଥିଲେ, ଯୋଉମାନେ ଆନ୍ଧ୍ରପ୍ରଦେଶ, ଯୋଉମାନେ ଯାଇଥିଲେ।
ଅଜିତ, ହଜ ଯାତ୍ରାକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ବି ଅନେକ ସମୟରେ କରାଯାଇଥାଏ। ତ ଇଏ ଯେଉଁ ଯାତ୍ରା ଯେଉଁ ଯାତ୍ରୀମାନେ କରିଥିଲେ, ଇଏ କଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପନ୍ସର ଥିଲା କି?
ନାଇଁ, ଦେଖନ୍ତୁ, ସେ କଥା ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ସୂଚନା ଆସିନାହିଁ। କାହିଁକିନା ସବୁଠି ଦେଖନ୍ତୁ, ହଜ ଯାତ୍ରୀ, ହଜ ଯୋଉମାନେ ଯାତ୍ରା କରନ୍ତି ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯାଇଥାଏ। ତ ବର୍ତ୍ତମାନ ପାଇଁ ଏମାନେ ଯୋଉ ଯାଇଥିଲେ, ଏମାନେ କେମିତି ଯାଇଥିଲେ ଆଉ ଏମାନେ କାହା ସହଯୋଗରେ ଯାଇଥିଲେ, କେମିତି ଯୋଗାଯୋଗ କରି ଏମାନେ କେମିତି ଯାଇଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ସରକାରଙ୍କ ପକ୍ଷରୁ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି ତେଲେଙ୍ଗାନା ସରକାରଙ୍କ ପକ୍ଷରୁ, ଯୋଉ ହେଲ୍ପଲାଇନ ନମ୍ବରକୁ ଆପଣ ଯୋଗାଯୋଗ କରିକି ଆପଣଙ୍କ 24x7 control room କାମ କରୁଛି। ଯୋଉମାନେ ସେଠିକି ଯାଇଥିଲେ ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ସେମାନଙ୍କ ପରିବାର ଲୋକମାନେ।
ଠିକ ଅଛି, ଏ ଘଟଣା ଉପରେ ନଜର ରଖିଥାନ୍ତୁ। କିନ୍ତୁ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଅବଶ୍ୟ ଏପର୍ଯ୍ୟନ୍ତ ଅନେକ କିଛି ଦ୍ୱନ୍ଦ୍ୱ ରହିଛି ବା କନଫର୍ମେସନ ଆସିପାରୁନାହିଁ, କିନ୍ତୁ ଯାହା ସୂଚନା ଆସୁଛି 42 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜ୍ୟ ସରକାରଙ୍କ ତରଫରୁ ଏ ବ୍ୟବସ୍ଥା କରାଯାଇଥିଲା କି ନାହିଁ, ରାଜ୍ୟ ସରକାର ମଧ୍ୟ ଯୋଗାଯୋଗରେ ଅଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ସାଉଦି ଆରବରେ ମଧ୍ୟ କିଭଳି ଭାବରେ ମୃତଦେହ ସେସବୁ ଭାରତକୁ ଫେରି ଆସିବ ତାକୁ ନେଇ ମଧ୍ୟ ତତ୍ପରତା ବର୍ତ୍ତମାନ ଆରମ୍ଭ ହୋଇଛି, ଯାହା ଅସଦୁଦ୍ଦିନ ଓୱେସୀଙ୍କ ତରଫରୁ ପ୍ରତିକ୍ରିୟା ଆସୁଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗଜପତି ଜିଲ୍ଲା ଅଡବା ଥାନା ବାଟାମା ଗାଁ ନିକଟସ୍ଥ ନୂଆ ପୋଲ ନିକଟରୁ ବିପୁଳ ଗଞ୍ଜେଇ ଜବତ ହୋଇଛି। ପୋଲିସ ପାଟ୍ରୋଲିଂ ସମୟରେ ଏକ କାରରୁ 32 କେଜି ଗଞ୍ଜେଇ ଜବତ ହୋଇଛି। ପାଟ୍ରୋଲିଂ ବେଳେ ଏ କାରଟି ଦ୍ରୁତ ଗତିରେ ଆସୁଥିଲା। ପରେ ସନ୍ଦେହ ହେବାରୁ ତାକୁ ଅଟକାଇ ପୋଲିସ ଯାଞ୍ଚ କରିଥିଲା। କାର ଭିତରୁ 32 କେଜି ଗଞ୍ଜେଇ ଜବତ କରିବା ସହିତ କାର ଡ୍ରାଇଭରକୁ ବି ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣଙ୍କ ହେଲେ କାଲେମା ଗାଁର ରାହୁଲ ବେହେରା। ସେ ଅଡବାରୁ ବ୍ରହ୍ମପୁରକୁ ଗଞ୍ଜେଇ ଚାଲାଣ କରୁଥିବା ତଦନ୍ତରୁ ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଅଗ୍ନିଶମ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍, 4 ଆହତ ହୋଇଛନ୍ତି ଏବଂ ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ବଡ଼ବିଲ କଲେଜ ନିକଟରେ ମଧ୍ୟ ମଧ୍ୟରାତ୍ରିରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଅଗ୍ନିଶମର ଗାଡ଼ି ଚୁରମାର ହୋଇଥିବା ବେଳେ ଗାଡ଼ିରେ ଥିବା 5 କର୍ମଚାରୀ ମଧ୍ୟରୁ ଜଣେ ଗୁରୁତର ଆହତ ମଧ୍ୟ ହୋଇଥିବା ଏବଂ ତା ସହିତ ଅନ୍ୟ 4 ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ଉଦ୍ଧାର କରାଯାଇ ବଡ଼ବିଲ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଉରକେଲା ବନଖଣ୍ଡ ଲାଠିକଟା ବ୍ଲକ ଏବଂ ଚାନ୍ଦିପୋଷ ଥାନା ବର୍ଡର ନିକଟରେ ଦୁଇ ଦନ୍ତାଙ୍କର ଲଢ଼େଇ, ଦୁଇ ହାତୀଙ୍କ ଲଢ଼େଇ ମଧ୍ୟରେ ଚାଲିଗଲା ଏରେଗଡ଼ା ଗାଁର ମାଙ୍ଗରା କୁଜୁରଙ୍କର ଜୀବନ। ଏ ଘଟଣାକୁ ମିଶାଇ ଗତ 3 ମାସ ମଧ୍ୟରେ ଲାଠିକଟା ବ୍ଲକରେ ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହେଲାଣି। ତେଣୁ ହାତୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ରାଉରକେଲା ଡିଏଫ୍ଓ ଯଶବନ୍ତ ସେଠୀ କହିଛନ୍ତି ଯେ ବନ କର୍ମଚାରୀ ଦୁଇ ଦନ୍ତାଙ୍କ ଉପରେ ନଜର ରଖିଛନ୍ତି। ଓପିଜିସିର ଫାଟିଲା ପାଉଁଶ ପାଇପଲାଇନ୍ ଏବଂ ଝାରସୁଗୁଡ଼ା ଜିଲ୍ଲା ବନହରପାଲି ସ୍ଥିତ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନର ପାଉଁଶ ପାଇପଲାଇନ୍ ଫାଟିବା ଯୋଗୁଁ ଲୋକଙ୍କର ଘରେ ଏବଂ ଚାଷ ଜମିରେ ଏବେ ପାଉଁଶ ଭର୍ତ୍ତି ହୋଇଛି। ଫଳରେ 4 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ ରବିବାର ଭୋର ସମୟରେ ଭୋର 3ଟାରେ ଏହି ପାଇପ୍ ଫାଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତଥାପି ଓପିଜିର ଦେଖା ନାହିଁ। ବର୍ଷକ ପୂର୍ବରୁ ବି ଓପିଜିସିର ପାଉଁଶ ପୋଖରୀ ହିଡ଼ ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଏବଂ ରବିବାର ପୁଣି ପାଇପ୍ ଫାଟି ପାଉଁଶ ମାଡ଼ିଯିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ପାଉଁଶ ପାଣି ଚାଷ ଜମି, ଘରଦ୍ୱାର, ଗାଁ ପୋଖରୀରେ ମାଡ଼ିଯାଇ ବ୍ୟାପକ କ୍ଷତି ମଧ୍ୟ କରିଛି। ଓପିଜିସି ଏହାର ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଉ ଏବଂ ଜିଲ୍ଲା ପ୍ରଶାସନ ଓପିଜିସି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ଏହାର ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ଓପିଜିସି କହିଛି।
ମୋତେ ସକାଳୁ 3:30 4ଟାରୁ ଫୋନ୍ ଆଇଲା, ସେ ଭାଇଙ୍କର ଯାହାର ଏନେ ଆସ ପଶିକରି ଘରେ ବସିଛେ, ତାଙ୍କର ନାଁ ଉମାଶଙ୍କର ସିଂ। ସେ ବାର ବାର ଫୋନ୍ କଲେ, ମୁଁ ଡ୍ୟୁଟିରେ ଥାଇକରି ବି ଆସିଲି। ଆଉ ଯେତେବେଳେ ଦେଖିଲି ସତେ ବାହାରି କରି ପୁରା ତାଙ୍କର ଘର ଦ୍ୱାର ପଶିଯାଇଛେ, ଆଠେ ଆସ କୁଆଁଟା ଫାଟି ଯାଇଛେ।
ଆଉ ସିଆଡ଼େ ପାଣି ବି ବନ୍ଧା ଆଡ଼େ ଯାଉଥିଲା। ତ ମୁଇଁ ବହୁତ କୋସିସ କଲି, ତାକୁ ଇନଫର୍ମ କଲି ଅଫିସରେ ତାଙ୍କ ଷ୍ଟାଫ୍ ସାଙ୍ଗେ, ସେ କେନ୍ସି ହିସାବରେ ବନ୍ଦ କରୁନ୍ କରୁନ୍ 3-4 ଘଣ୍ଟା ସମୟ ନେଇଗଲା। ଆଜ ତ ବର୍ତ୍ତମାନ ଦେଖୁଛନ୍ ଆପଣ ଆଖି କେତେ ଅଛି। ତ ଏଇଟା ବାର ବାର ଦୀର୍ଘ 4-5 ବର୍ଷ ହେଲା ଆସି ଆସୁଛି, ଆଉ ତାର ସମାଧାନ ମାନେ ହେବାନି।
ଉଦ୍ଧାର ହେଲା ବିରାଟ ଅଜଗର। ନୂଆପଡ଼ା ଜିଲ୍ଲା କୋମନା ଥାନା ବିଶ୍ୱବାହଲ ଗାଁର ଏକ ଚାଷ ଜମିରୁ 8 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରାଯାଇଛି। ରବିବାର ଗାଁର ଧନୁର୍ଯ୍ୟ ପ୍ରଧାନଙ୍କର ଚାଷ ଜମିକୁ ଏହି ବିରାଟ ଅଜଗର ପଶି ଆସିଥିଲା। ପରେ ସ୍ଥାନୀୟ ସାପ ଧରାଳି ସୁରେଶ ମଲ୍ଲିକଙ୍କୁ ସେ ଖବର ଦେଇଥିଲେ ବା ଜଣାଇଥିଲେ। ଖବର ପାଇ ସାପ ଧରାଳି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଜଗରକୁ ଉଦ୍ଧାର କରି ସୁନାବେଡ଼ା ଅଭୟାରଣ୍ୟରେ ସୁରକ୍ଷିତ ଭାବରେ ଛାଡ଼ିଛନ୍ତି। ଉଦ୍ଧାର ଅଜଗରର ଓଜନ 17 କିଲୋଗ୍ରାମ ଥିବା ଜଣାପଡ଼ିଛି। ଜଙ୍ଗଲ ଛାଡ଼ି ସହର ମୁହାଁ ଦନ୍ତା ଜଙ୍ଗଲୀ ଜନ୍ତୁ ମଧ୍ୟ ଆସୁଛନ୍ତି ଏବଂ ସହର ମୁହାଁ ହେଉଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢୁଛି। ରେଳ ଷ୍ଟେସନ ପରେ କଲେଜ ପରିସରରେ ବର୍ତ୍ତମାନ ଭାଲୁ ବୁଲୁଥିବା ଦେଖିବା ପାଇଁ ମିଳୁଛି। ନୂଆପଡ଼ା ଜିଲ୍ଲା ସଦର ମହକୁମାର ସାଇନ୍ସ କଲେଜ ପରିସରରେ ତିନୋଟି ଭାଲୁ ବୁଲୁଥିବା ଦେଖିବା ପାଇଁ ମିଳୁଛି। ଗତକାଲି ସନ୍ଧ୍ୟା ସମୟରେ କଲେଜ ପରିସରରେ ତିନୋଟି ଭାଲୁ ବୁଲୁଥିବା ଦେଖିବା ପରେ ସ୍ଥାନୀୟ ଲୋକେ ନୂଆପଡ଼ା ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରିବା ସହିତ ଭାଲୁକୁ ସୁରକ୍ଷିତ ଭାବରେ ନିକଟସ୍ଥ ଜଙ୍ଗଲକୁ ଘୋଡ଼ାଇ ଦେଇଥିଲେ। ତେବେ କିଛିଦିନ ତଳେ ନୂଆପଡ଼ା ରେଳ ଷ୍ଟେସନ ପ୍ଲାଟଫର୍ମରେ ମଧ୍ୟ ଏହିପରି ଭାବରେ ତିନୋଟି ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିବା ବେଳେ ଏବେ କଲେଜ ପରିସରରେ ଭାଲୁ ବୁଲୁଥିବା ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗଜପତି ଜିଲ୍ଲା ଗସ୍ତରେ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ଯୁବ କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସେ ସେଠାକୁ ଯାଇ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିଛନ୍ତି। ପ୍ରଥମେ ରାୟଗଡ଼ ବ୍ଲକ ଗଣ୍ଡାହାତୀ ଜଳପ୍ରପାତ ବୁଲି ଦେଖିବା ପରେ ଜିରାଙ୍ଗ ସ୍ଥିତ ପ୍ରସିଦ୍ଧ ବୌଦ୍ଧ ମନ୍ଦିର ପରିଦର୍ଶନ କରିଥିଲେ। ତାପରେ ଆକିଲି କେଶରୀ ନଗର ସ୍ଥିତ ହନୁମାନ ମନ୍ଦିର ଦର୍ଶନ କରି ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ ମନ୍ତ୍ରୀ। ଗଜପତି ଜିଲ୍ଲାରେ ବହୁ ପର୍ଯ୍ୟଟନ ସ୍ଥଳୀ ଏବଂ କଳା ସଂସ୍କୃତିରେ ଭରପୁର ରହିଛି। ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ବିକାଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଗଜପତି ଜିଲ୍ଲା ଓଡ଼ିଶାର ଯଦି ଆମେ ପର୍ଯ୍ୟଟନ ଦୃଷ୍ଟିକୋଣରୁ କହିବା, ସଂସ୍କୃତି ଦୃଷ୍ଟିକୋଣରୁ କହିବା ଏବଂ ଅନ୍ୟାନ୍ୟ ବୈଭବରେ ପରିପୂର୍ଣ୍ଣ ଏ ଅଞ୍ଚଳ, ଯେଉଁଭଳି ଭାବରେ ଗଣ୍ଡା ହାତୀ ଜଳପ୍ରପାତ ରହିଛି ଏଠି, ଏଠିକାର ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସବୁବେଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। କେବଳ ଏ ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଅନେକ ସଂଖ୍ୟାରେ ଆସୁଛନ୍ତି। ଓଡ଼ିଶାର ଯେଉଁ ଗୁଡ଼ିକ ପର୍ଯ୍ୟଟନ ସ୍ଥଳୀ ଅଛି, ତାହାକୁ କେଉଁଭଳି ଭାବରେ ବିକଶିତ କରିହେବ, ଯଦ୍ୱାରା କି ବହୁତରୁ ବହୁତ ପର୍ଯ୍ୟଟକମାନେ ଆସିପାରିବେ, ଏ ଅଞ୍ଚଳର କଳା ସଂସ୍କୃତି ଏବଂ ଅନ୍ୟାନ୍ୟ ବିଷୟରେ ଧାରଣା ପ୍ରାପ୍ତ କରିପାରିବେ, ସେଥିପାଇଁ ଅନେକ କାର୍ଯ୍ୟକ୍ରମ ଜାରି ରହିଛି। ମୁଁ ଆଶା ବ୍ୟକ୍ତ କରୁଛି ଆଗାମୀ ବର୍ଷମାନଙ୍କରେ ଏସବୁକୁ ଆହୁରି ବ୍ୟାପ୍ତ କରାଯାଇପାରିବ।
ଦଶପଲ୍ଲା ବ୍ଲକ ଖମାରସାହିଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। କୁକୁଡ଼ା, ଗାଈ, ମଇଁଷି ଏବଂ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇଥିବା ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ଚାଷୀମାନେ ଏଥିରେ ଭାଗ ନେଇଥିଲେ। ଚଳିତ ବର୍ଷ ଦଶପଲ୍ଲା ବ୍ଲକର ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 6 ଜଣ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପରେ ଦଶପଲ୍ଲା ତହସିଲଦାର ଯୋଗ ଦେଇଥିଲେ। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ କଳାହାଣ୍ଡି ଜୁନାଗଡ଼ଠାରେ ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି, କଳାହାଣ୍ଡି ସାଂସଦ ମାଳବିକା ଦେଓ, ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ମିଛ ଖବରର ପ୍ରାବଲ୍ୟ ପ୍ରଶ୍ନବାଚୀରେ ଗଣମାଧ୍ୟମର ବିଶ୍ୱସନୀୟତା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ବହୁତ ବହୁତ ହାପି ନ୍ୟାସନାଲ ପ୍ରେସ୍ ଡେ। ଆପଣ ମନ ଲାଗି ଆଜି ଆପଣଙ୍କର ପ୍ରତିନିଧି ମାନେ ବି ଭଲରେ କାମ କରିପାରୁଛନ୍। ଆପଣ ମାନେ ଆମକୁ ଏନ୍ତା ନ୍ୟୁଜ ମାନେ ଜଣାଉଥିବେ और निरपक्ष ही के न्यूज के ପଢୁଥିବେ और ଆଗକେ ବଢୁଥିବେ କି କଳାହାଣ୍ଡି और ନୂଆପଡ଼ା ଆଗକେ ବଢୁ, ପୁରା ଓଡ଼ିଶା ଆଗକେ ବଢୁ। ଆପଣ ମାନକେ କୋଟି କୋଟି ଧନ୍ୟବାଦ और ଇ ହିସାବରେ ଯେନ୍ ହିସାବରେ ଆପଣ ମାନେ କାମ କରୁଛନ୍, ସେ ହିସାବରେ କାମ କରିଛନ୍।
ସାମ୍ବାଦିକ ମାନଙ୍କର ଯୋଉ ସବୁ ସମସ୍ୟା ରହିଛି, ସେଇ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଆଜି ଉତ୍ଥାପନ କରାଗଲା। ମେନ୍ କଥା ହେଲା, ଓଡ଼ିଶାରେ ବର୍ତ୍ତମାନ ଗୋଟେ ପ୍ରୋଟେକ୍ସନ ଆକ୍ଟର ଆବଶ୍ୟକତା ରହିଛି। ଯେଉଁମାନେ ନକ୍ସଲ ପ୍ରବଣ ଅଞ୍ଚଳରେ କାମ କରୁଛନ୍ତି, ସମସ୍ତ କଳାହାଣ୍ଡି ଭଳି ଗୋଟେ ସମସ୍ୟା ପ୍ରବଣ ଅଞ୍ଚଳରେ କାମ କରୁଛନ୍ତି, ସେଇ ସାମ୍ବାଦିକ ବନ୍ଧୁମାନଙ୍କର ସୁରକ୍ଷା ନିହାତି ଆବଶ୍ୟକ। ତେଣୁ ଏ ଡିମାଣ୍ଡ ମଧ୍ୟ ଆଜି ଆମେ କଲୁ ଆଜିର ଦିନରେ ପ୍ରେସ୍ ଦିବସ ଅବସରରେ।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଦ୍ଭାବନା ସଭାଗୃହଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମ ବିଶ୍ୱସନୀୟତାର ସଂରକ୍ଷଣ ଉପରେ ଆଲୋକପାତ କରାଯାଇଥିଲା।
ସାମ୍ବାଦିକତା ସେତିକି ବେଳେ ଯଥାର୍ଥତା ହେବ ଯେତେବେଳେ ସ୍ୱଚ୍ଛ ଖବର ଆସିବ ଏବଂ ଏଇ ସ୍ୱଚ୍ଛ ଖବର ଆସିବା ପାଇଁ ସରକାରଙ୍କର ଗୋଟେ ବଡ଼ ରୋଲ ଥାଏ, ଯୋଉଟା କି ବିଗତ ଦିନରେ ଆମେ ଦେଖିଛେ, ଯଦି କିଏ ସତ କଥା ପରିପ୍ରକାଶ କଲା, ତା ବ୍ୟବସ୍ଥା ଉପରେ ଆଟାକ୍ କରାଯାଉଥିଲା, ତାଙ୍କୁ ଜେଲରେ ଭର୍ତ୍ତି କରିଦିଆଯାଉଥିଲା, ତାଙ୍କର ବିଭିନ୍ନ ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇ ଯାଉଥିଲେ ସରକାର। ତେଣୁ ଏ ବ୍ୟବସ୍ଥା ଭିତରେ ମୋହନ ମାଝୀଙ୍କର ସରକାର ନାହାନ୍ତି।
ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ଓଡ଼ିଶା ଯାଜପୁର ଜିଲ୍ଲା ଦାନଗଦି ଶାଖା ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। 10ଟି ଜିଲ୍ଲାର ସାମ୍ବାଦିକଙ୍କୁ ନେଇ ଏଠାରେ ଆଞ୍ଚଳିକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିସହିତ ପ୍ରଦୂଷଣ ପାଇଁ ଅକାଳରେ ଝଡ଼ିପଡୁଛି ଜୀବନ ବିଷୟ ଉପରେ ଆଲୋଚନା କରାଯାଇଥିଲା।
10ଟି ଜିଲ୍ଲାରୁ ଯାଜପୁରକୁ ଲଗେଇକି 11ଟି ଜିଲ୍ଲାରୁ ପ୍ରତିନିଧିମାନେ ଆସିଥିଲେ ଏବଂ 300ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଆଜି ଏଠି ଯୋଗ ଦେଇଥିଲେ। ଏବଂ ଏ କାର୍ଯ୍ୟକ୍ରମ କରିବା ପଛରେ ଗୋଟିଏ ଲକ୍ଷ୍ୟ, ସାମ୍ବାଦିକମାନେ ସଂଗଠିତ ହୁଅନ୍ତୁ ଏବଂ ସଠିକ ଧାରାରେ ନିଜର ବୃତ୍ତି ପାଳନ କରନ୍ତୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସାମ୍ବାଦିକ ଭବନଠାରେ ମଧ୍ୟ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଅବସରରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଏବଂ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରଭାତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକଙ୍କ ଦାବି, ସୁରକ୍ଷା, ପେନ୍ସନ ଏବଂ ଅଧିକୃତ ସହିତ ବୀମା ଆଦି ବାବଦରେ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ସଦର ଗାଁରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ବନ୍ୟା ହେଉ କି ବାତ୍ୟା, ସବୁ କ୍ଷେତ୍ରରେ ସବୁ ସମୟରେ ନିଜର କାର୍ଯ୍ୟକୁ ତୁଲାଇଥାନ୍ତି ସାମ୍ବାଦିକମାନେ। ତେଣୁ ଏ ଅବସରରେ ସମାଜରେ ସାମ୍ବାଦିକମାନଙ୍କ ଗୁରୁତ୍ୱ ବିଷୟରେ ଆଲୋଚନା କରାଯାଇଥିଲା। ବାଲେଶ୍ୱର ବାରବାଟୀରେ ବାବା ବୁଢ଼ା କାର୍ତ୍ତିକେଶ୍ୱରଙ୍କୁ ରାତି ତମାମ ପୂଜାପାଠ କରିଛନ୍ତି ଶ୍ରଦ୍ଧାଳୁମାନେ। ବାବା ବୁଢ଼ା କାର୍ତ୍ତିକେଶ୍ୱରଙ୍କୁ ପୂଜା କଲେ ମାନସିକ ପୂରଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ବିଶେଷ କରି ମହିଳାମାନେ ସନ୍ତାନ ପ୍ରାପ୍ତି ପାଇଁ ମାନସିକ ରଖି ନିଜ ଭୋଗ ଡାଲାରେ ଛୋଟ ଛୋଟ କଣ୍ଡେଇ ନେଇ ପୂଜା କରୁଥିବାର ମଧ୍ୟ ଦେଖିବା ପାଇଁ ମିଳୁଛି। ଢେଙ୍କାନାଳରେ 12 ଘଣ୍ଟିଆ ବନ୍ଦ ପାଳନ ଆଜି କରାଯାଉଛି। ଟାଟା ପାୱାରର ମନମୁଖୀ କାର୍ଯ୍ୟ ବିରୋଧରେ ଏ ବନ୍ଦ ପାଳନର ଡାକରା ଦିଆଯାଇଥିଲା। ସକାଳ 6ରୁ ଆରମ୍ଭ କରି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ବନ୍ଦ ପାଳନ ବଳବତ୍ତର ରହିବ। ଜିଲ୍ଲା ଓକିଲ ସଂଘର ଆହ୍ୱାନ କ୍ରମେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ଡାକରା ଦିଆଯାଇଛି। ଟାଟା ପାୱାର ଟିପିସିଓଡିଏଲ୍ର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ବନ୍ଦ ଡାକରା ଦିଆଯାଇଛି। ତେବେ ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ ଏବଂ ସହରବାସୀ ସମର୍ଥନ ଜଣାଇଛନ୍ତି। ଟାଟା ପାୱାର ଭିତ୍ତିଭୂମିକୁ ନ ସଜାଡ଼ି ଉପଭୋକ୍ତାଙ୍କ ଉପରେ ସ୍ମାର୍ଟ ମିଟର ଲଗାଇ ଅତ୍ୟଧିକ ବିଲ୍ ଆଦାୟ କରିବା ଏବଂ ମନ ଇଚ୍ଛା ଫାଇନ୍ ଆଦାୟ କରିବା ଭଳି କାମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା ଜିଲ୍ଲା ଓକିଲ ସଂଘ। ପରବର୍ତ୍ତୀ ସମୟରେ ଜିଲ୍ଲାବାସୀଙ୍କର ସ୍ୱାର୍ଥ ପାଇଁ ଏକ କ୍ରିୟାନୁଷ୍ଠାନ କମିଟି ଗଠନ ପରେ ବିଭିନ୍ନ ରାଜନୈତିକ ଦଳର ସଦସ୍ୟ ଏବଂ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଆଜି ମାର୍ଗଶିର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ ହେବ ଶ୍ରୀଜୀଉମାନଙ୍କର ପଇତାଲାଗି ନୀତି। ଏଥିପାଇଁ ଆଜି ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଦୈତାପତି ସେବାୟତଙ୍କର ଏହା ଗୋଷ୍ଠୀଗତ ସେବା ଏବଂ ଗୁପ୍ତ ନୀତି ରହିଛି। ତେଣୁ ଶ୍ରୀମନ୍ଦିରର ଜୟବିଜୟ ଦ୍ୱାର ବନ୍ଦ ରହିବ। ଦୈତାପତି ସେବାୟତମାନେ ତିନି ଭାଗରେ ବିଭକ୍ତ ହୋଇ ରତ୍ନ ସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି କରିବେ। ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ପଇତାଲାଗି କରିବେ। ପ୍ରାୟ 5 ଘଣ୍ଟା ଧରି ନୀତି ଅନୁଷ୍ଠିତ ହେବ।
ପାଟ ଡୋରିରେ ତାକୁ ପାଟରା ସେବକଙ୍କ ସହିତ ସେ ଛନ୍ଦ ପଡ଼ିକିରି ବଢ଼ାମା ହେଇଥାଏ। ତାକୁ ସେଇ ସେବାଟିକି ଦୈତାପତି ନିଯୋଗର ବରିଷ୍ଠ ଦୈତାପତି ମାନେ ରହି ତାକୁ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ପୁରା ତାକୁ ସନ୍ନିଗ୍ଧ କରିଥାନ୍ତି। ତା ସହିତ ଚନ୍ଦନ ଯୋଉ ଯେତେବେଳେ ପ୍ରତ୍ୟେକ ଦିନ ଚନ୍ଦନ ଲାଗି ହୁଏ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ସରିଲେ ଯୋଉ ଚନ୍ଦନ ଲାଗି ହୁଏ, ସେ ଚନ୍ଦନ ଅଧର ଦିହରେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ତା ଦେହରେ ଲେପ ଦିଆଯାଇଥାଏ। ସେଥିପାଇଁ ସେ ପଇତା ଲାଗି ମହାପ୍ରଭୁଙ୍କୁ କରାଯାଏ। ମହାପ୍ରଭୁଙ୍କର ଦୁଇଥର ପଇତା ଲାଗି ହେଇଥାଏ। ଗୋଟେ ହଉଛି ଅକ୍ଷୟ ତୃତୀୟା ପୂର୍ବରୁ ଗୋଟେ ଥର ହେଇଥାଏ, ଯେହେତୁ ସେଇଟା 42 ଦିନ ସେଠି ଚନ୍ଦନ ଲାଗି ହେଇଥାଏ, ସେ ତା ପୂର୍ବରୁ ଗୋଟେ ଥର ହେଇଥାଏ। ବର୍ତ୍ତମାନ ଗୋଟେ ଥର ମଧ୍ୟ ମହାପ୍ରଭୁଙ୍କୁ କରାଯିବ, ଯେହେତୁ ସବୁଦିନ ଚନ୍ଦନ ଲାଗି ଅଛି, ସେଥିପାଇଁ ମହାପ୍ରଭୁଙ୍କୁ ଦୁଇଥର ପଇତା ଲାଗି।
ଜାଡ଼ରେ ଥରୁଛି ସାରା ଓଡ଼ିଶା। ବିଳମ୍ବରେ ଆସିଥିଲେ ବି ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଲାଣି। ଆଗାମୀ 2-3 ଦିନ ଜାରି ରହିବ ଶୀତର ଲହରୀ। 10 ଡିଗ୍ରୀ ତଳକୁ ଖସିଛି ଚାରୋଟି ସହରରେ ସର୍ବନିମ୍ନ ତାପମାତ୍ରା। ଥରୁଛି କନ୍ଧମାଳ ଜିଲ୍ଲା। ଗତ 24 ଘଣ୍ଟାରେ ସବୁଠୁ ଥଣ୍ଡା ସହର ପାଲଟିଥିଲା କନ୍ଧମାଳ ଜିଲ୍ଲାର ଜି ଉଦୟଗିରି। ସେଠାରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। କୋରାପୁଟ ସେମିଳିଗୁଡ଼ାରେ 7.4, ଦାରିଙ୍ଗବାଡ଼ିରେ 8 ଏବଂ ଫୁଲବାଣୀରେ ପାରଦ ରହିଥିଲା 9 ଡିଗ୍ରୀ ସେଲସିୟସ। ମୋଟ 13 ସହରରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ତଳେ ରହିଥିଲା। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ 13 ଡିଗ୍ରୀ ଛୁଇଁଛି ପାରଦ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 2ରୁ 3 ଦିନ ପାଣିପାଗରେ ପରିବର୍ତ୍ତନର ସମ୍ଭାବନା ନାହିଁ। ତାପରେ ତାପମାତ୍ରା 2-3 ଡିଗ୍ରୀ ସେଲସିୟସ ବଢ଼ିପାରେ।
ଜଗତସିଂହପୁରରେ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଭଡ଼ା ଘରେ ରଖିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମଙ୍କ ଘର ସମେତ ତିନୋଟି ସ୍ଥାନରେ ସଦର ପୋଲିସର ବର୍ତ୍ତମାନ ଚଢ଼ାଉ କରାଯାଇଛି। ବହୁ ପରିମାଣର ମାରଣାସ୍ତ୍ର ଜବତ କରିଛି ପୋଲିସ। ଏଥିସହିତ ବହୁ କାଗଜପତ୍ର ଏବଂ ପଶ୍ଚିମବଙ୍ଗ କୋର୍ଟର ବେଲ୍ ବଣ୍ଡ ଜବତ କରି ପୋଲିସ ତଦନ୍ତ ଜାରି ରଖିଛି।
ଅସ୍ତ୍ର ଶସ୍ତ୍ର ବାହାରୁଛି। ଆଜି ପିଲାମାନେ ଗାଁକୁ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ପିଲାମାନଙ୍କର ବହୁତ ଭୟ। ଛୋଟ ଛୋଟ ପିଲା ଯାଉଛନ୍ତି, ଆଜି କିଡନାପ କରିଦେବେ କି କଣ କରିଦେବେ। ଏମାନେ ବାହାର ଲୋକ ଆସି ଏଠି ଏତେ ମାରଣାସ୍ତ୍ର ରଖିଛନ୍ତି, ଆମେ ସବୁ ଭୟ ଦେଶ ସବୁ ବାଂଲାଦେଶୀ। ପୋଲିସ ପଦକ୍ଷେପ ନେଇଥିଲେ, ଯାହା ହଉ ଆଜି ପୋଲିସ ପଦକ୍ଷେପ ନେଇ ବହୁତ ଶାନ୍ତି ଶୃଙ୍ଖଳା ପଦକ୍ଷେପ ନେଇକରି ଆଜି ଅସ୍ତ୍ରଶସ୍ତ୍ର ବାହାର କରିଛନ୍ତି, ବନ୍ଧୁକ ଦିଟା ବାହାର କରିଛନ୍ତି, ଆମେ ବହୁତ ଖୁସି। ତେଣୁକରି ଏ ଘରଟା ନିହାତି ଭାଙ୍ଗିବା ଦରକାର ଆମର।
ଗତକାଲି ଜଗତସିଂହପୁର ସଦର ଥାନା ତରିକୁନ୍ଦ ଫାଣ୍ଡି ନିକଟ ବେହେରାମପୁର ବସ୍ତିରେ ପୋଲିସ ଚଢ଼ାଉ କରି 4 ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖିଛି। ତେବେ ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ ସହିତ ବହୁ ପରିମାଣର ଖଣ୍ଡା, କାତି ଏବଂ କଟୁରୀ ଜବତ କରାଯାଇଛି। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ଘର ମାଲିକ ସିକନ୍ଦର ଆଲମ ଓରଫ ସିକୁ ଫେରାର ହୋଇଯାଇଛି।
ଭଡ଼ା ଘର ପ୍ରାୟ 4 ବର୍ଷରୁ 5 ବର୍ଷ ହବ ଚାଲିଛି ଆଜ୍ଞା। ଏଠି ବାଂଲାଦେଶୀ ମାନେ ଆସି ରହୁଥିଲେ ଏବଂ ଆମେ ଏଇ ଯୋଉ ଧରପଗଡ଼ ଚାଲିଲା ବାଂଲାଦେଶୀ ମାନଙ୍କର, 2 ମାସ ତଳେ ଥାନାରେ ଇନଫର୍ମେସନ କରିଥିଲୁ ଆମ ତରିକୁନ୍ଦ ଫାଣ୍ଡିରେ। ଯାଉ ମାସେ ତଳେ ତାଙ୍କୁ ମଧ୍ୟ ଏଠି ରେଡ୍ ହେଇଥିଲା ଗୋଟେ ଥର। ତାପରେ ଘର ମାଲିକଙ୍କୁ ମଧ୍ୟ ଇନଫର୍ମେସନ ହେଇଥିଲା ଯେ ରେଡ୍ ଚାଲିଥିବା ସମୟରେ ତମେ କାହାକୁ ଏଠି ଛାଡ଼ିବାକୁ ଯିବନି, କାହିଁକିନା ଇନକ୍ୱାରି ସରିଲା ପରେ ତମେ ଯାଙ୍କୁ ଛାଡ଼ିବ। କିନ୍ତୁ ମେନ୍ ଆକ୍ୟୁଜ ଯିଏ, ସିଏ ଖସି ପଳେଇ ଯାଇଛି।
ଚଢ଼ାଉ ବେଳେ ସନ୍ଦିଗ୍ଧ ବାଂଲାଦେଶୀଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଫଳରେ ଆଡିସନାଲ ଏସ୍ପି ସତ୍ୟବ୍ରତ ଦାସଙ୍କ ସହିତ 2 ଜଣ କନଷ୍ଟେବଲ ଆହତ ହୋଇଛନ୍ତି। ଘଟଣାସ୍ଥଳରେ 3 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିବା ବେଳେ ବନ୍ଦ ଘରଗୁଡ଼ିକର ତାଲା ଭଙ୍ଗାଯାଇ ରେଡ୍ କରାଯାଇଛି। ଦୀର୍ଘ 4 ବର୍ଷ ହେଲା ଏଠାରେ ବେଆଇନ ଭାବରେ ଘର ନିର୍ମାଣ କରାଯାଇ ବାଂଲାଦେଶୀମାନଙ୍କୁ ଭଡ଼ାରେ ରଖାଯାଉଥିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
नाम का एक व्यक्ति है, उसके अगेंस्ट प्रीवियसली भी सस्पिशियस था कि वो बांग्लादेश से कुछ लोग ला के यहाँ पे रख रहा है। तो हमने जब रेड की, वो तो सक्सेसफुल हो गया भागने में। तो हमने in presence of executive magistrate we have search the whole premises and we have found some weapons in the possession of owner of this house, also one revolver, desi made revolver. Actually यहाँ पे जो अस्त्र शस्त्र मिले हैं उनका सर मतलब वेरिफिकेशन चल रहा है कि उनका सोर्स कहाँ से है। जो एक देसी रिवॉल्वर मिला है उनका भी सोर्स वेरिफिकेशन चल रहा है। मेन एक्यूज अरेस्ट होने के बाद ही कुछ कॉन्क्रीट इंफॉर्मेशन हम दे पाएंगे।